ବରଗଡ଼ ଖଲିଆପାଲି ସେବାଶ୍ରମ ବିଦ୍ୟାଳୟର 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ଖେଦାପାଲି ସ୍ଥିତ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମଧ୍ୟାହ୍ନ ଭୋଜନ କଲାପରେ ଅସୁସ୍ଥ ହୋଇଥିବା ସୂଚନା ରହିଛି। ଘଟଣାକୁ ନେଇ ଖଲିଆପାଲି ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି। ଗ୍ରାମର ଶହ ଶହ ଯୁବକ ଯୁବତୀ ସ୍କୁଲକୁ ଆସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ କଥା କଟାକଟି ହୋଇଛି। ଡିଡବ୍ଲ୍ୟୁଓକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ସେବାଶ୍ରମ ବିଦ୍ୟାଳୟରୁ 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡାକ୍ତର କ'ଣ କହୁଛନ୍ତି, କ'ଣ କାରଣ?
ଏଲିନା, ଆଜି ସବୁଠୁ ବଡ଼ ଖବର ହେଲା ଯେ ବରଗଡ଼ ସଦର ବ୍ଲକ ଖଲିଆପାଲି ସେବାଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇଲା ସମୟରେ ତାଙ୍କର କାଟିଥିଲା, ଯାହା ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇଥିଲେ ଏବଂ ସେଥିରୁ ଯେଉଁ 175 ଜଣ ଛାତ୍ରଛାତ୍ରୀ ଆଜି ବିଦ୍ୟାଳୟକୁ ଅଧ୍ୟୟନ କରିବା ପାଇଁ ଆସିଥିଲେ ଏବଂ 175 ଜଣ ହିଁ ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ଭୋଜନ ଖାଇଥିଲେ। ଏବଂ ଯେଉଁ 2:30 ସମୟରେ ହିଁ ପ୍ରଥମେ 15 ଜଣ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଚିକିତ୍ସାଳୟ ଖେଦାପାଲିକୁ ନିଆଯାଇଥିଲା। ଏହାପରେ ଖଲିଆପାଲି ଗ୍ରାମରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଏହାକୁ ଭିତ୍ତି କରି 175 ଜଣ ଛାତ୍ରଛାତ୍ରୀଙ୍କୁ ଖେଦାପାଲିକୁ ନିଆଯାଇଛି। ଆଶ୍ୱସ୍ତିର କଥା ଯେ ଛାତ୍ରଛାତ୍ରୀମାନେ ଏବେ ସୁସ୍ଥ ଥିବା ଡକ୍ଟରମାନେ ତାଙ୍କର ପ୍ରତିକ୍ରିୟାରେ ଦେଇଛନ୍ତି। ଆମ ସହିତ ଜଣେ ଅଛନ୍ତି କର୍ମଚାରୀ, ତାଙ୍କର ଆମେ ପ୍ରତିକ୍ରିୟା ପ୍ରଥମେ ନେବା। ଘଟଣାକ୍ରମ କ'ଣ ଥିଲା ମ୍ୟାଡ଼ାମ?
ହଁ, ମୁଁ ଡବ୍ଲ୍ୟୁ ବରଗଡ଼ ବ୍ଲକରେ ଅଛି। ସ୍କୁଲକୁ ଛୁଆମାନେ ଆସିଥିଲେ, 175 ଆଜି ସ୍କୁଲର ଷ୍ଟ୍ରେନ୍ଥ ଥିଲା। ଆଉ ମଧ୍ୟାହ୍ନ ଭୋଜନ ଖାଇଲା ପରେ କିଛି ଛୁଆ ପେଟ କାଟୁଛି ବୋଲି ଅଭିଯୋଗ କରିଥିଲେ। ତ ସେଇଟା ତାଙ୍କର ଯେଉଁ ଅଭିଭାବକମାନେ ଅଛନ୍ତି, ତାଙ୍କ ପାଖକୁ ଖବର ପହଞ୍ଚିଥିଲା। ଆଉ ସେମାନେ ନିଜେ ଆସିକି କିଛି ଜଣ ଆମ୍ବୁଲାନ୍ସରେ ଆଉ କିଛି ଜଣ ନିଜର ପର୍ସନାଲ ଆରେଞ୍ଜମେଣ୍ଟରେ ପିଲାମାନଙ୍କୁ ନେଇଯାଇଥିଲେ ହସ୍ପିଟାଲକୁ। ଆଉ ବର୍ତ୍ତମାନ ଯାହା ଖବର ଆସୁଛି ହସ୍ପିଟାଲରୁ ଯେ ଫେଜ୍ ବାଇ ଫେଜ୍ ଆମ୍ବୁଲାନ୍ସରେ ଛୁଆମାନେ ଭଲ ଅଛନ୍ତି। ଡକ୍ଟର
ଆପଣ ତଦନ୍ତ କରିବା ପାଇଁ ଆସିଛନ୍ତି ବିଦ୍ୟାଳୟକୁ, ଯେଉଁ ଗ୍ରୁପ ପାର୍ଟି ଯେଉଁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି ସେ ଦିଗରେ କି ଅନୁଧ୍ୟାନ ଆପଣ କରିବେ ଆଗାମୀ ଦିନରେ?
ହଁ, ନାଇଁ, ଆମର SHG group ମାନେ ଯେଉଁ ଏମ୍ପ୍ଲୟ ହେଇଛନ୍ତି ମଧ୍ୟାହ୍ନ ଭୋଜନ ଦେବା ପାଇଁକି, ଆମେ ରେଗୁଲାରଲି ସେମାନଙ୍କର କାମ ମନିଟରିଂ କରୁ। କୌଣସି ବର୍ତ୍ତମାନ ସୁଦ୍ଧା କିଛି ତ କାହିଁ ସେଭଳି ହେଇନଥିଲା, କିନ୍ତୁ ଆଜି
ପ୍ରାଥମିକ ତଦନ୍ତରେ କ'ଣ ଜଣାପଡ଼ୁଛି?
ନାଇଁ, ପ୍ରାଥମିକ ତଦନ୍ତ ସେମିତି କିଛି ବର୍ତ୍ତମାନ ଏଯାଏଁ ଜଣା ପଡ଼ିନାହିଁ। ଆମେ ସେ SHG group ସହିତ ଆଲୋଚନା କରିବୁ ଏ ମାଧ୍ୟମରେ ଏଇଟା କ'ଣ ହେଇଛି, କିନ୍ତୁ
ନିଶ୍ଚିତ ରୂପେ ମହେନ୍ଦ୍ର, ଯେମିତି ସୂଚନା ଦିଆଯାଉଛି ଯେ ଇଏ ଘଟଣାର ତଦନ୍ତ କରାଯିବ ଏବଂ ତଦନ୍ତ କରି ପ୍ରକୃତ କାରଣ କ'ଣ କ'ଣ ଏଭଳି ଥିଲା ମଧ୍ୟାହ୍ନ ଭୋଜନରେ ଯେଉଁଥିପାଇଁ କି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା, ସେ ନେଇ ତଦନ୍ତ କରାଯିବ ଏବଂ ଖୁବ୍ ଶୀଘ୍ର ଏହାର ରିପୋର୍ଟ ମଧ୍ୟ ଆସିବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।